ଚାଲନ୍ତୁ ଦେଖିବା, ଗୋଟେ ନୂଆ ଜିନିଷରେ ନୂଆ ଜିନିଷ ତିଆରି କରିବା। ଏଇଗୁଡ଼ା ହେଉଛି ଆମର ବାଉଁଶ ଗଛର ଯେଉଁ ଫୁଲରୁ ବାହାରେ ଚାଉଳ, ବାଉଁଶ ଚାଉଳ। ଆଜି ଆମେ ଆକୁ ପିଠା କରିବା। ଆକୁ ବତୁରେଇ ଦେଇଛେ, ବତୁରି ଗଲାଣି। ସକାଳଠୁ ବତୁରିଥିଲେ ନାଇଁ, ବତୁରି ଗଲାଣି। ଏବେ ଆମର ଚୁନା କୁଟା ଦର କୁଟା ହେଇଛି। ତାପରେ ଏବେ ଦେଖନ୍ତୁ, ଆମର ଚୁନା ପ୍ରସ୍ତୁତ ହେଇଗଲା, ବାଉଁଶ ଚାଉଳ ଚୁନା। ଏବେ ଆମର ଚକୁଳି ପିଠା ବନାଯିବ। ଏବେ ବନାଯିବନି, କିଛି ସମୟ ଗୋଳେଇକି ରଖାଯିବ, ତାପରେ ଚକୁଳି ପିଠା ବନାଯିବ। ଏବେ ଆମର ନଡ଼ିଆ କୁରା, ନଡ଼ିଆ, ଲୁଣ, ଚିନିରେ ପିମ୍ପୁଡ଼ି ଲାଗିଯାଇଛି ପ୍ରବଳ। ଆଉ ଏବେ ଆମର କୁରା ନଡ଼ିଆ ପକାଇଦେଲେ। ତାପରେ ସବୁ ଯାକ ନଡ଼ିଆ ପକାଇ ସାରିଲା ପରେ କିଛି ଚିନି ପକାଇବା। ତାପରେ ଚିନି ପିମ୍ପୁଡ଼ି ସରିଗଲାଣି ଛଡ଼ା, ଚିନି ପଡ଼ିବ। ତାପରେ ଟିକେ ଆଉ ଟିକେ ଚିନି ପଡ଼ିବ ବୋଧେ। ହଁ, ଆଉ ଟିକେ ଚିନି ପଡ଼ିଲା। ତାପରେ ପଡ଼ିବ କ'ଣ କ'ଣ? ଆହୁରି ଚିନି, ବାପରେ, ଏତେ ଚିନି ଡାଇବେଟିସ୍ ହେଇଯିବ। ତାପରେ ଲୁଣ ପଡ଼ିଲା ଆମର। ତାପରେ ମିକ୍ସ ଗୋଳା ଚାଲିଛି, କଚର କଚର କରିକି ଗୋଳା ଚାଲିଛି। ଦେଖନ୍ତୁ କେରକ ବନିବ ଏବେ ଆମର ଚକୁଳି ପିଠା। କେତେ ସମୟ ଫାଟୁଛ କି ନାନୀ? ସରି ସରି, ଆମ ଝିଆରୀ ବନେଇବେ ପିଠା, ମୋତେ ତ ଏଇଟା କିଛି ଆସେନି। ଚାଲିଛି, ଗୋଳା ଚାଲିଛି, ଚାଲିଛି। ଝିଆରୀ ମହାଶୟ ଗୋଳା ଚାଲିଛି, ଚାଲିଛି। ଜଲ୍ଦି ଜଲ୍ଦି ଗୋଳାଅରେ, ପିଠା କେତେବେଳେ ଖାଇତେ ଦବ? ଓ, ବସିଗଲା ଆମର ଚୁଲିରେ ତାବା। ସେପଟେ କିଏ ଧୂଆଁ କେନା? ହଁ, ପତ୍ର ଜଳା ଚାଲିଛି। ଏଇଟା କ'ଣ ତେଲରେ? ରିଫାଇନ୍? ଆଚ୍ଛା, ସୋରିଷ ତେଲ। ସୋରିଷ ତେଲରେ ଚାଲିଛି ଆମର ବାଉଁଶ, କ'ଣ ସେଇଟା, ବାଉଁଶ ଚାଉଳ ପିଠା। ତେଲ ଚାରିଆଡ଼େ ତାୱାରେ ଖେଳେଇ ଦେଲେ। ଏମିତି କଲେ ପିଠାଟା ବୋଧେ ଭଲ ଉଠିବ। ହଉ, ଚାଲ ଚାଲ। ତାତିଗଲା। ତେଲ ଖେଳା ସରିନି, କେତେବେଳେ ସରିବ ପିଠା ପଡ଼ିବ? ଓ, ସରିଗଲା ବୋଧେ। ଏବେ ଆମର ପଡ଼ିଲା ପିଠା, ସରି, ପିଠଉ। ଏବେ ଆମର ପିଠଉ ପଡ଼ିଲା। ତାପରେ କିଛି ସମୟ ବୋଧେ ଜଳା ଚାଲିବ, ତାପରେ ଆମର ହେଇଯିବ ବାଉଁଶ ଚାଉଳ ପିଠା। ସେତିକି ପରା। କିଛି ସମୟ ଏବେ ଗୋଳା ଚାଲିଛି, ତାପରେ ଆମର ପିଠାକୁ ଲଉଟା ଯିବ। ହେଇ ଚାଲିଲା। କେତେ ମାନେ ହିସାବରେ ଖୁସୁଣିଟା ମାରା ଭାଙ୍ଗିବନି। ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ବାଉଁଶ ଚାଉଳ ପିଠା। ଏଠି କିଏ କିଏ କରୁଛନ୍ତି ଦେଖିବା ଟିକେ। ଓହୋ, ଅପା ଆଉ ଛୁଆ। ହେଇଗଲା ପ୍ରସ୍ତୁତ। କିଏ କିଏ ଖାଇବେ? କେମିତି ଲାଗିଲା?